ବସିବା, ହାତ ଯୋଡ଼ିବା, ଆଖି ବୁଜିବା, ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ହେଲେ ଏବେ ଯିବା ପାଠ ଉପରକୁ। ଆଜି ତୁମର ଗଣିତ ପଢ଼େଇବି, ହେଲା। ତିନିଟା ଆମର ଯୋଉ ତିନିଟା ଗଣିତର ତିନି ଖଣ୍ଡ ବହି ଅଛି, ମାନସାଙ୍କ ବୈଦିକ ଆଉ ଗଣିତ ପାଠ। ଆଜି ମୁଁ ଗଣିତ ପାଠ ପଢ଼େଇବି, ହେଲା। ସମସ୍ତେ ଗଣିତ ପାଠ ବହି ବାହାର କର। ବାହାର କଲ? ବହିରେ ଆଜି ପାଠ କରାହବ, ହେଲା। ବହିରେ ଉପରେ CW ପକାଅ। ହେଲା, ଦେଖ, ପୁରୁଣା ପାଠର ଆଲୋଚନା କରିବା, ହେଲା। ତୁମେ ଉଦୟରେ ପଢିଛ କଣ? ବଡ ସାନ, ଡେଙ୍ଗା ଛୋଟ, ଇଏ କମ ବେଶୀ, ଏସବୁ ପଢିଛ ସବୁ ଆଗରୁ, ହେଲା। ପୂର୍ବ ସଂଖ୍ୟା, ପର ସଂଖ୍ୟା, ମଝି ସଂଖ୍ୟା ଏସବୁ ପଢିଛ, ହେଲା। ଆମେ ଏବେ ପୁରୁଣା ପାଠର ଆଲୋଚନା ବିଷୟଟି କରିବା, ହେଲା। ବହି ସମସ୍ତେ ଦେଖ, ହେଲା। ଆମର ଦେଖ, ଦେଇଛି କଣ? ଗୋଟେ ବର ଗଛ ଦେଇଛି, ଗୋଟେ ତାଳ ଗଛ ଦେଇଛି। 1 ନମ୍ବର ଦେଖ, କହିଛି ବଡ ପାଖରେ ଠିକ ଚିହ୍ନ ଦବା। କହିଲେ ବର ଗଛ ବଡ ନା ତାଳ ଗଛ ବଡ? ତାଳ ଗଛ। ତାଳ ଗଛ ପାଖରେ ଯୋଉ ତଳେ ଘର ଅଛି, ହେଲା, ତାଳ। ଏଇଟା ହଉଛି ଫାଷ୍ଟ ଦେଇଛି ବର ଗଛ, ତାପରେ ଦେଇଛି ତାଳ ଗଛ, ହେଲା। ତାଳ ଗଛ ଘର ଭିତରେ ରାଇଟ ମାର, ହେଲା। ତାପରେ ଦେଇଛି କାଉ ଆଉ ଗୋଟେ ଚଢେଇ ଦେଇଛି। କିଏ ବଡ, କାଉ ବଡ ନା ଚଢେଇ ବଡ? କାଉ ବଡ। କାଉ ଘରେ କଣ? କାଉ ଘରେ ଠିକ ଚିହ୍ନ ମାର, ହେଲା। ତାପରେ ଦେଇଛି 35, 35, 25, ହେଲା। କିଏ ବଡ? 35 ବଡ। 35 ଘରେ କଣ କରିବା? ଠିକ ଚିହ୍ନ ମାରିବା। ମାରିଲ? ତାପରେ ଦେଖ, ଦେଇଛି 19 ଓ 20, ହେଲା। 19 ଓ 20, କିଏ ବଡ କହିଲ? 20 ବଡ ନା 19 ବଡ? 20 ବଡ। 20 ଘରେ ଠିକ ଚିହ୍ନ ମାର। ଦେଖିଲ? ତାପରେ ଦେଖ, 2 ନମ୍ବରଟା ଦେଇଛି ବେଶୀ ଓ କମ ବିଷୟରେ ଧାରଣା, ମାନେ କିଏ ବେଶୀ କିଏ କମ, ହେଲା। ଆମେ ଗଣିକି କହୁଛି ବେଶୀ ପାଖରେ ଠିକ ଚିହ୍ନ ଦିଅ। ଦେଖ, ଆମର ଏଠି କେତେଟା ଫୁଲ ଅଛି? ଏଠି କେତେଟା ଫୁଲ ଅଛି ନା ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, ହେଲା। ଏପଟେ ହେଲା 30ଟା ଫୁଲ। ଏପଟେ କେଇଟା ନା 1, 2, 3, 4, 5, 6, 7, 8, 9, 10, 11। ଏପଟେ 11ଟା ଫୁଲ। 30ଟା ଫୁଲ ଅଧିକ ନା 11ଟା ଫୁଲ ଅଧିକ? 30ଟା ଫୁଲ। ତେବେ କାହା ତଳେ ଠିକ ଚିହ୍ନ ଦେବା ନା 30ଟା ଫୁଲ ତଳେ ଠିକ ଚିହ୍ନ ଦେବା, ହେଲା। ତାପରେ ଅଛି ଦୀପ। ଦୀପ ଅଛି 1, 2, 3, 4, 5, 6, 7, 8, 9, 10। ଏଠି ମାଛ ଅଛି କେଇଟା? 1, 2, 3, 4, 5, 6, 7, 8, 9, 10, 11, 12, ହେଲା। ଇଏ ହେଲା 12ଟା, ଇଏ 10ଟା। କିଏ ଅଧିକ ଅଛି? ତାମାନେ ମାଛ ଅଧିକ ଅଛି। ମାଛ ଘରେ ଠିକ ଚିହ୍ନ ଦେବା। ତାପରେ ଅଛି 24, 20। 24, 20, କିଏ ବେଶୀ ଅଛି ନା 24। 24 ଘରେ ଠିକ ଚିହ୍ନ ଦିଅ, ହେଲା। ଦେଲ? ତାପରେ 45, 49, କିଏ ଅଧିକ? 45 ଅଧିକ ନା 49 ଅଧିକ?
ବଡ କିଏ, ଡେଙ୍ଗା କିଏ, ଗେଡା କିଏ? ନା ଡେଙ୍ଗା ହଉଛି କିଏ? ପୁଅଟି। ହେଲା, ତା ତଳକୁ, ପୁଅଟି ତଳକୁ କଣ ଠିକ ଚିହ୍ନ ଦିଅ। ହେଲା, ତାପରେ ଦେଖ 4 ନମ୍ବର ଦେଖ। 4 ନମ୍ବର ଦେଖ ଦେଇଛି ଘର ମଧ୍ୟରେ 1 ଠାରୁ 50 ପର୍ଯ୍ୟନ୍ତ ଲେଖିବ। ହେଲା, ତମେ 1 ଦୁଇ ଶିଖିଛ 100 ଯାଏ, ଉଦୟରେ ପଢିଛ 100 ଯାଏ ଶିଖିଛ। ସେ କହୁଛି 1ରୁ 50 ମଧ୍ୟରେ ଏଇ ଘର ଭିତରେ ଲେଖିବା। ଆମର ଦେଖ 4 ନମ୍ବରଟା ଆମର ଘର ଦେଇ ଦେଇଛି। ଦେଖ 4 ନମ୍ବରଟା ଦେଇଛି 1, ତାପରେ 2 3 4, ଏଠି 5, ତାପରେ ଏଠି 1 2 3 3, ଏଠି ହେଲା 13, ତାପରେ ଏଠି ହେଲା 19, ତାପରେ ଏ ଘରର ଦ୍ୱିତୀୟ ଘର ହେଲା 32, ତାପରେ ଏ ଘରର 1 2 3 4, 4 ହେଉଛି 44, ତାପରେ ହେଉଛି ଏ 3 ନମ୍ବର ଘରର 1 2 3 4 5 6, 1 2 3 4 5 6 ହେଲା 26, ତାପରେ ହେଲା 40, ଏଠି ହେଲା 50। ହେଲା, ଦେଖ ଆମେ ଘରଟାକୁ ପୂରଣ କରିବା 1ରୁ 50 ଯାଏଁ। ଦେଖ ଏମିତି ସିଧା, ଏମିତି ସିଧା ଲେଖିବା, ତଳକୁ ତଳ ନୁହଁ। 1 2 3 4 5 ଲେଖା ହେଇଛି, 6 7 8 9 10 11 12 13 ଅଛି, 14 15 16 17 18 19 ଅଛି, 20 21 22 23 24 25 26 ଅଛି, 27 28 29 30 31 32 ଅଛି, 33 34 35 36 37 38 39 40 ଅଛି। ହେଲା, ତାପରେ 41 42 43 44 ଅଛି, 45 46 47 48 49 50 ଅଛି। ହେଲା, ଲେଖିଲ? ଏବେ ଲେଖିଲ, ଘର ସବୁ ପୂରଣ କରିଦେଲ 1 ଠାରୁ 50 ପର୍ଯ୍ୟନ୍ତ। ତାପରେ ଦେଖ ଲିଭେଇକି 5 ନମ୍ବର ଦେଖିବା। 5 ନମ୍ବର ଦେଖ, 5 ନମ୍ବର କ କହୁଛି ଗଣ ଓ ଲେଖ, ଗଣିକି ଲେଖିବ। ହେଲା, ଦେଖ 5 ନମ୍ବର କ ଅଛି, ମାଛ ଚିତ୍ର ଦେଇଛି, ତା ଡାହାଣ ପଟରେ ଘର ଦେଇଛି, ଘରେ କିଛି ଲେଖା ହେଇନି, ଆମେ ଗଣିକି ଲେଖିବା। ଗଣିବା କେତୋଟି ଅଛି ନା 1 2 3 4 5 6 7 8 9 10 11 12 13 14 15 16 17 18 19 20, 20ଟି ମାଛ ଚିତ୍ର ଅଛି। ହେଲା, ଡାହାଣ ପଟେ ଯୋଉ ଘର ଦେଇନି ତାର ଭିତରେ ଲେଖିବା 20। ଦେଖିଲ? ତାପରେ ଖଟା, ତାପରେ ଦେଖ କେଇଟି ଫୁଲ ଅଛି ଗଣିବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31। ହେଲା, ଏ ଯୋଉ ଡାହାଣ ପଟେ ଘର ଅଛି, ଏ ଯୋଉ ଡାହାଣ ପଟେ ଘର ନାହିଁ, ଦେଖ 31। ତାପରେ ଗ ନମ୍ବରଟା ଦେଖ, ଲେଖିଲ ସମସ୍ତେ? ଗଟା ଦେଖ, ପିମ୍ପୁଡି ଚିତ୍ର ହେଇଛି, ଗଣିବା। 1 2 3 4 5 6 7 8 9 10 11 12 13 14 15 16 17 18 19 20, 20ଟି ଅଛି। ଡାହାଣ ପଟେ ଲେଖ, ଡାହାଣ ପଟେ ଯୋଉ ଘର ଅଛି ଲେଖ 20। ଘଟା ଦେଖ କେଇଟା ତାରା ଚିହ୍ନ ଅଛି, ଗଣିବା।
1 2 3 4 5 6 7 8 9 10 11 12 13 14 15, 15ଟି ତାରା ଚିହ୍ନ ଅଛି। ହେଲା, ଡାହାଣ ପଟେ ଘରେ ଦେଖ କ ନମ୍ବରଟା କେତେଟି ଗୋଲ ଚିହ୍ନ ଅଛି? 1 2 3 4 5 6 7 8 9 10 11 12, 12ଟି ଗୋଲ ଚିହ୍ନ ଅଛି। ହେଲା, ଦେଖିଲ? ତାପରେ 5 ନମ୍ବର ସରିଲା, 6 ନମ୍ବର କରିବା। 6 ନମ୍ବର ଦେଇଛି ପର ସଂଖ୍ୟା। ହେଲା, 6 ନମ୍ବର ଦେଇଛି କଣ? ପର ସଂଖ୍ୟା। ସଂଖ୍ୟା 6 ନମ୍ବର ହଉଛି ପର ସଂଖ୍ୟା। ଜାଣିଛ ତମେ, ଆଗ ସଂଖ୍ୟା, ପୂର୍ବ ସଂଖ୍ୟା ହେଲା ପଛ ସଂଖ୍ୟା, ପର ସଂଖ୍ୟା ହଉଛି ଆଗ ସଂଖ୍ୟା। ହେଲା, ଦେଇଛି ଦେଇ ଦେଇଛି 18ର ପର ସଂଖ୍ୟା ହଉଛି 19। ହେଲା, 31ର ପର ସଂଖ୍ୟା କେତେ? 32, 37, 42, 40। ମୁଁ ଲେଖିଦଉଛି ଆଗ, ତାପରେ ଲେଖିବ। 49, 43, 28, 23, 25, 26, 3, 14, 11, 3 9 39। ହେଲା, 37ର 3 8 38, 4 3 42, 4 3 43, 4 0 40, 4 1 41। ଆଗ ସଂଖ୍ୟା ପର ସଂଖ୍ୟା ସବୁ ହେଲା। 49, 4 9 49, ତାପରେ 50, 4 3 43, 4 4 44। ହେଲା, 2 8 28, 2 9 29, 2 3 23, 2 4 24, 2 5 25, 2 6 26। ହେଲା, ତାପରେ 26ର କେତେ? 27। କହିଲ 3 0 3, 0 3 ମାନେ କେତେ? 3। 3ର ପର ସଂଖ୍ୟା କେତେ? 4। 0 ଲେଖିକି 4 ଲେଖିବା। ହେଲା, 14 15 11 କେତେ? 12। 39, 3ରେ 9 39, ତାପର ସଂଖ୍ୟା କେତେ? 40। ଦେଖିଲ? ଲିଭେଇଲି। ସମସ୍ତେ HW ଲେଖ।